ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଦେଖୁନ୍, ଇଟା ପାହାନ୍ତିଆ ପାହାନ୍ତିଆ ହେଇଥିଲା। ମୁଇଁ ଉଠିଥିଲି ନ ଏଇଟା ଜଳଖିଆ ବନାବାର୍ ଲାଗି। ପହିଲା ଚାଏ ଟିକେ ପିଇଦେଲି, ତାରପରେ ଏଇଟା ନାସ୍ତା ପତର ବନାମି। ଫ୍ରିଜରୁ ଏଇଟା ବାହାର କରୁଥିଲି, କାଣା କାଣା ପିଠଉ ପୁଠା ରଖିଥିଲି ଯେ ନାସ୍ତା ବନାବାର୍ ଲାଗି। ଆଉ ଏଇଟା ବନେଇ ବୁନା ସାରିଲି, ଆଉ ଏଇଟା ଭାବଲି ଟିକେ ପୁଛି ଦେସି ଫ୍ରିଜ୍ ଭିତରଟା ବୋଲି। ସାମାନ ପତର, କ୍ଷୀର, ପିଠଉ ଇଟା ମାନେ ରଖ୍ବେ ବୋଲେ ତଲେ ମଇଲା ଜମି ଯାଇଥିସି, ହେଥିର୍ ଲାଗି ତାକେ ଟିକେ ଏଇଟା ପୁଛିଦେଲି ସବୁଆଡ଼। ଆଉ ପନିପରିବା ଇଆଡ଼ୁ ସିଆଡ଼ୁ ରଖବାର୍ ଥିଲା। ଭିଡ଼ିଓ ଦେଖୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ଦେଖବେ କାଣା କାଣା ମୁଇଁ କରିଛେଁ ଯେ ଦିନ ଯାକ। ମାଛ ଅନା ହେଇଥିଲା, କେନ୍ତି ରାନ୍ଧଲି, କାଣା କଲି, ଆପଣମାନଙ୍କୁ ଦେଖାମି। ଆଉ ଗ୍ରୋସରୀ ସପିଂ କରି ଯାଇଥିଲୁ, କାଣା କାଣା ଆନଲି ଦେଖିବେ। ଏଇଟା କ୍ଷୀର କମ୍ ଥିଲା ବେଲେ ଏଇଟା ଗ୍ଲାସ୍ ମାନକେ ବାହାର କରିଦେଇଥିଲି। ଆମ ଡଗିରଟା ଗୋଟେ ଗ୍ଲାସ୍ରେ ଆଉ ଗୋଟେ ଗ୍ଲାସ୍ରେ ଚାଏ ପିଇବାର୍ ଲାଗି ରଖିଦେଇଥିଲି। ଗଞ୍ଜ ଗୁଞ୍ଜା ମାଜ୍ମି ବୋଲି ହେଟା ଗ୍ଲାସ୍ ମାନକେ ରଖିଦେଇଥିଲି। ଆଉ ମାଛ ତ ଅନା ହେଇଛେ, ଦେଖାମି ଆପଣମାନଙ୍କୁ। ମାଛ ଆନଲେ ଆଉ ଡଗି ମାଛ ଭାତ ଖାଇସି, କ୍ଷୀର ନାଇଁ ପିଏ ଆଉ। ଏଇଟା ପୁଛି ପୁଛା କରି ଖାପିଦେଲି। ଆଉ ଏଇଟା ସକାଲ ହେଇଥିଲା, ହେଥିର୍ ଲାଗି ଘର ଦ୍ୱାର ଟିକେ ଖଟ ପିଢ଼ା ଟିକେ ଝାରି ଝୁରା କରି ତାର୍ ପରେ ଗାଧି ଯିମି। ଏଇଟା ଝାରି କରି ବନ୍ଧେଇ କରି। ଏଇଟା ଶୀତ ଟିକେ କମଲାନ, ହେଥିର୍ ଲାଗି ଆଉ କମଲ କୁମଲା ବେଶୀ ବାହାର କରବାକେ ନାଇଁ ପଡ଼ବା। ପତଲା କମଲ ଏଇଟା ରଖିଥିଲି। ମୋଟା କମଲ ହେଲେ ପୁରା ବିସ୍ମାତ ହେଇଯିବେ ଚଉତି ଚଉତି କରି, ଯୋଡ଼େ ତିନିଟା କମଲ ପଡ଼ିଥିସି। ପତଲାଟା କିଛି ନାଇଁ, ସାଙ୍ଗେ ସାଙ୍ଗେ କାମ ହେସି। ଏଇଟା ଏଇ ରୁମ୍ଟା ଝାରି ଝୁରା କରି ବନ୍ଧେଇ ଦେମି। ଆଉ ଆର ରୁମ୍, ମୋ ଝିଅ ଯେନ୍ ରୁମ୍ରେ ପଢ଼୍ସି, ସେଠାନ ବି ଟିକେ ଝରାଝୁରି କରିଦେମି। ତାର୍ ପରେ ଗାଧେଇ ଯିମି। ଖୁରି ଗିନା ଗୁନି ପକେଇ ଦେଇଛେଁ ବି ବାହାରେ ସବୁ। ଖଟତଲ ତଲା ଏଇଟା ବଡ଼ ରୁମ୍, ମେଲା ହେଇଛେ ସବୁଆଡ଼େ ବୋଲି ସବୁଦିନ ଖଟତଲ ବି ବନ୍ଧେଇ ହେସି। ଛୋଟିଆ ରୁମ୍ ହେଲେ ସାମାନ ପତର ରଖିଦେଲେ ତଲେ ବନ୍ଧେଇ ନାଇଁ ହୁଏ। ହେଥିର୍ ଲାଗି ମୁଇଁ ଖଟ ତଲେ କେନ୍ସି ସାମାନ ନାଇଁ ରଖେଁ, ବନ୍ଧାବାର୍ ଲାଗି ସବୁଦିନ ସୁବିଧା ହେସି। ଏଇଟା ଝରକା ଫାଲ, ବାରିଆଡ଼ ଫାଲ ଗୁଣ ମାନେ ଉଡ଼ିଥିସି, ହେଥିର୍ଲାଗି ଝରକା ଝୁରକି ବି ବନ୍ଧେଇ ବୁନ୍ଧା କରି ପୋଛିଦେଲି ଟିକେ। ଗାଧେଇ ଯିବାର ଆଗରୁ ଏମିତି ମଇଲା କାମ ମାନେ କରିଦେଇଥିବେ ବୋଲେ ଗାଧେଇକିରି ଆଇଲେ ଭଲ୍ ଲାଗ୍ସି, ନହେଲେ ପଛେ କରି ନାଇଁ ହୁଏ। ଆଉ ଆଇଲେ ତାର୍ ପରେ ଘର କାମ ହେଇଯିବା, ରନ୍ଧା ବଢ଼ା। ଏଇଟା ଆର ରୁମ୍, ଏନେ ନାଇଁ ଶୋଇବାର୍ ହେଲେ ଖଟ ପିରା ସବୁଦିନ ଘା ଘା ଝାରି ଦେସି, ହେନ୍ତି ପଡ଼ିଥିସି ଗୁଣ ଗୁଣା ଉଡ଼ିଥିବା ବୋଲି। ଏଇଟା ସକାଲୁ ମୋ ଝିଅ ସ୍କୁଲ ଯାଇଥିଲା, ସବୁ ଯାକ ପକେଇ ପକା ଦେଇଥିଲା ଡ୍ରେସ୍ ଫ୍ରେସ୍ ତା କାଚବାର୍ ଲାଗି। ଏଇଟା ବାହାରେ ବାଲ୍ଟିରେ ପକେଇଦେମି, ଆଉ ଯେନ୍ଟା ସୋଫାଟା ମାନେ ଏଟା ବାହାର ଚଉତିକେ ରଖିଦେଇଥିଲି। ଏଇଟା ଆମର ଘରକେ କୁନୁଆ ଆଇଥିଲେ, ଛୁଆମାନେ ଟେଡି ଖେଲିଥିଲେ ଯେଟା ପକେଇଥିଲେ।
ଭିଡ଼ିଓ ଯଦି ଭଲ ଲାଗ୍ବା ଟିକେ ଲାଇକ୍ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆଗକେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ମି, ସବସ୍କ୍ରାଇବ୍ କରିବେ ବୋଲେ କାନା ଦେଖିବେ। ସ୍ମିତା ବ୍ଲଗ୍ ମାରିକି ସବସ୍କ୍ରାଇବ୍ କରିବେ। ଏଇଟା ମହୋତ୍ସବରୁ ଯେନ୍ ଆଣିଥିଲି ପାପଡ଼ ଦେଖୁନ୍। ଏଇଟା ଗାଧିକିରି ଆସିକିରି ଏଇଟା ଆମିଲ ରାନ୍ଧବାର୍ ଲାଗି ବସେଇଥିଲି। ଦେଖୁନ୍, ଏଇଟା ଦେଶୀ ପାତଲଘଣ୍ଟା ଆମର୍ ବାରିଆଡ଼େ ରୁଇଥିଲୁ, କେନ୍ତି ସୁନ୍ଦର ହେଇଛେ ଲାଲ ଲାଲ ହେଇକିରି। ଦେଶୀ ପାତଲଘଣ୍ଟା ଜଣା ପଡ଼୍ସି। ଦେଖୁନ୍, ସାଇଡ଼୍ ମାନେ କେନ୍ତା ହେଇଛେ ଯେ ପୁରା ପିସ୍ ପିସ୍ ହେଇକିରି ଅଛେ। ସାଙ୍ଗେ ସାଙ୍ଗେ ପକେଇଦେବେ ବୋଲେ ଏଇଟା ତେଲରେ ବିଲି ଯାଏସି ଆଉ ବଢ଼ିଆ ଟେଷ୍ଟି ଲାଗ୍ସି। ଏଇଟା ଗୋଟେ ଅଲଗା ଡିଜାଇନରଟା। ଏଥିରେ ଏଇଟା ଗୋଟେ ଥିଲା, ବାକି ଯାକ ଗୋଲ ଗୋଲ ହେଇଥିଲା। ଦେଖୁନ୍, ଏଇଟା ଦେଶୀ କୁକୁରଟେ ଆମର ବାରିଆଡ଼େ ବୁଲୁଥିଲା, ଛୁଆ ଦିନୁ ଆସିକି ରହୁଛେ। ତାର୍ ପେଟେ ପାନି ଜମି ଯାଇଥିଲା। ଦେଖୁନ୍, ପାନି କଢ଼ା ହଉଛେ। ଆମେ ଘରେ କାଢ଼ୁଥିଲୁ ଏଇଟା ପାନି। ଲିଓ ତାର୍ ନା। ଇ ତାର୍ ଦିନେ ଦୁଇ ଦିନ ପରେ ଏଇଟା ହେଇଯାଏସି, ମରିଯାଏସି। ଏଇଟା ତାର୍ ଆଗତାରୁ ପାନି କାଢ଼ିଥିଲୁ। ପେଟେ ପାନି ଜମିଥିଲା, ଠିକ୍ ହେଇ ଆସିଥିଲାନ। ତାର୍ ପରେ ଫେର୍ ତାକେ ଗୋଟେ ଆଉ ଗୋଟେ ରୋଗ ହେଲା, ସେଥି ସେ ମରିଗଲା। ପାର୍ବୋ ଏଇଟା ଲାଗିଛେ ସବୁଆଡ଼େ, କୁକୁରମାନଙ୍କୁ ଧରୁଛେ, ବହୁତ କୁକୁର ମରିଗଲେନ। ଲିଓ ବି ସେଥିରେ ମରିଗଲା। ଏଇଟା ହାଟ ବାଟ ଅନା ହେଇଥିଲା, ଏଇଟା ଦୋକାନରୁ ଗ୍ରୋସରୀ ସାମାନ ଅନା ହେଇଥିଲା। ଏଇଟା ମ୍ୟାଗି ଦେଖୁନ୍। ତାରପରେ ଏଇଟା ଅନା ହେଇଥିଲା କାଜୁ। ଏଇଟା ମିକ୍ସଚର୍, ଡାଲିର ମିକ୍ସଚର୍ଟେ ଅନା ହେଇଥିଲା। ଏଇଟା ବିସ୍କିଟ୍ ମାନେ ଅନା ହେଇଥିଲା, ମୋ ଝିଅର କ୍ରିମ୍ ବିସ୍କିଟ୍ ମାନେ। ଏଇଟା ବର୍ତନ ଭାର ଆଉ ଏଇଟା ତାର ବ୍ରସ୍ ମାନେ ଅନା ହେଇଥିଲା। ଏଇଟା ଦେଖୁନ୍, ଏଇଟା ଛତୁଆ ପାଉଡର ଆଉ ଏଇଟା ଗୋଟେ ମିକ୍ସଚର୍ ଅନା ହେଇଥିଲା ବଡ଼ ପ୍ୟାକେଟଟେ। ଏଇଟା ରେବଲ ଚା ଅନା ହେଇଥିଲା ଆଉ ବାଦାମ ମଞ୍ଜି। ଏଇଟା ହଳଦୀ ଆଉ ଜୟଗୁରୁ ମସଲା ବଡ଼ ବଡ଼ ପ୍ୟାକେଟ୍ ଧରି ଆଇଥିଲି ଏଇଟା। ଏଇଟା ଦେଖୁନ୍, ଟମାଟୋ ସସ୍ ଆଉ ଗୋଟେ କାଇଁ ନା ଯେ ରେଡ଼୍ ଚିଲି ସସ୍, କାଇଁ ଅଲଗା କାଇଁ ନା ଗୋଟେ। ଏଇଟା ଗୋଟେ ଛତୁଆ ପାଉଡ଼ର ଆଉ ଗୋଟେ। ଏଇଟା ସର୍ଫ ଆଉ ଗୋଟେ କାଣା ଅନା ହେଇଥିଲା ଏଟା ଯେ। ଏଟା ବିସ୍କିଟ୍ ମାନେ ଆହୁରି ଥିଲା। ଏଇଟା ଚିଲି ସସ୍ ଆଉ ଅଦା ରସୁଣ ପେଷ୍ଟ, ବଟର୍। ଚିଲି ସସ୍ ବଡ଼ଟା ନାଇଁ ପାଇଲି, ଛୋଟିଆଟା ଗୋଟେ ଧରି ଆଇଥିଲି। ଜାଗା ନାଇଁ ହେଲା ବ୍ୟାଗ୍ରେ ଆନବାର୍ ଲାଗି। ଏଇଟା ପାପଡ଼ ମାନେ ଅନା ହେଇଥିଲା। ଏଟା ଜିରା ଆଉ ଗୋଟେ କାଣା ଯେ। ସାଙ୍ଗେ ସାଙ୍ଗେ ଭଏସ୍ ଦେଲେ ସବୁ ଜିନିଷ କହିହେସି, ପଛେ ଭଏସ୍ ଦେଲେ ଟିକେ ପାସରି ହେଇଯାଏସି କେନ୍ଟା କାଣା ଯେ ଅନା ହେଇଥିଲା ଯେ। ଚିଲି ପାଉଡ଼ର, ଏଇଟା ସୁପ୍ ମାନେ। ଏଇଟା ସାବୁନ ଅନା ହେଇଥିଲା ଚାରିଟା, ସିନ୍ଥଲ ଆଉ ମାର୍ଗୋ। ଇଲାଚି। ଏତ୍କି ସାମାନ ଏଇଟା ଅନା ହେଇଥିଲା, ବ୍ରେଡ଼୍ ଆଉ ଏଇଟା ପିନଟ୍ ବଟର୍। ଏତ୍କି ସାମାନ ଏଇଟା ଗୋଟେ ବ୍ୟାଗ୍ରେ ଧରି ପାରିଲୁ, ଧରି ଆସିଥିଲୁ। ମୋଟର ସାଇକେଲ ଆଇବେ ବୋଲେ ତ ଆଉ ଧରି ନା ହୁଏ। ଏଇଟା ବେଗ୍, ବଡ଼ ବ୍ୟାଗ୍ଟାକୁ ପୁରା ବେଗ୍ ହେଇଗଲା। ହେଥିର୍ଲାଗି ଆଉ ଅଧିକା ସାମାନ ନା ଆନି ଏତ୍କି ଧରିକିରି ଆସିଲୁ। ଅମୁଲ ଏଇଟା ଅନା ହେଇଥିଲା, ଅମୁଲ ନାଇଁ କହି। କ୍ଷୀର ଅନା ହେସି ଡେଲି ଲିଟରେ ଲେଖାନ୍, ତାର୍ ସାଙ୍ଗେ ଫେର୍ ଅମୁଲ ପ୍ୟାକେଟ୍ ଅନା ହେସି। ଏଇଟା ସୁପ୍ ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ଦେଖୁନ୍, ବନେଇଥିଲା ମୋ ଝିଅ। ଏଇଟା ସନ୍ଧ୍ୟାରେ ଆମେ ଖାଉଥିଲୁ। ଦେଖୁନ୍, ଏଇଟା ମାଛ ଅନା ହେଇଥିଲା ନେକ୍ସଟ ଡେରେ। ଏଇଟା ମସଲା ବାହାର କରିଥିଲି, ଡାଲଚିନି ଏଇଟା ସବୁକେ ବାଟବାର୍ ଲାଗି ବାହାର କରିଥିଲି। ଏଟା ଡାଲି ବସେଇଥିଲି, କାନ୍ଦୁଲ ଡାଲି। ଏଟା ଉଲି ରସୁଣ ମସଲା ଏଟା ସବୁ ବଟା ହେଲା, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଟା ମାଛ ଦେଖୁନ୍, ଏଟା ବାହାରେ ଚୁଲିରେ ଏଟା କରାହଉଛେ। ମାଛକେ ଏଟା ଛାନିକି ରଖିଥିଲି। ମସଲା ଏଟା ଦେଇଥିଲି। ଦେଖୁଥିବେ କେନ୍ତି କରେଇ ହେଇଛେ ବୋଲୁଥିବେ। ଅଇଁସା ରାନ୍ଧଲେ ମୁଇଁ ସବୁ କରେଇ ନାଇଁ କରେ, ତାର୍ ଲାଗି ଅଲଗା ଏଟା କରେଇ ରଖିଛେଁ। ହେଥିର୍ଲାଗି କେଞ୍ଚି କେଞ୍ଚି କରି ସେଟା ଲୁଚକୁଚ ହେଇଗଲାନ। ଦେଖୁନ୍, ଏଟା ଦୁଆରେ ବାରିଆଡ଼ ଫାଲେ କରିଥିଲି, ଚୁଲିରେ ବସେଇଥିଲି। ଚୁଲିରେ ବସାବେ ବୋଲେ ବଢ଼ିଆ ହେସି। ଏଟା ଯାହା ଆନିଥିଲି ସବୁ ଯାକ ରଖିଦଉଥିଲି। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ଲାଗି ଏତ୍କି, ଆଗକେ ନୂଆ ଭିଡ଼ିଓ ଛାଡ଼ମି, ଦେଖିବେ ଫେର୍। ବାଏ।